Hello friends, welcome to my channel. ତ ଆଜି ମୁଁ ଆପଣଙ୍କ ସହିତ ଦହିବରା ଆଉ ଆଳୁଦମର ରେସିପି ସେୟାର କରିବାକୁ ଚାହୁଁଛି। ତ ପ୍ରଥମେ ମୁଁ କଡ଼େଇରେ ଅଳ୍ପ ତେଲ ନେଇ ସେଥିରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଏସବୁକୁ ଭାଜି ନେଉଛି। ତ ଏସବୁ ଭାଜି ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ପକାଇକି ଭଲସେ ଭାଜି ନେବି। ତ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ପିଆଜ ଭଲସେ ହେଇଗଲା ପରେ ସେଥିରେ ମୁଁ ଟମାଟୋ କାଟିକି ରଖିଛି, ତ ଟମାଟୋକୁ ମଧ୍ୟ ଆଡ଼୍ କରିନେବି। ତ ଏବେ ମୁଁ ସେଥିରେ ଟମାଟୋ ପକାଇଦେବି ଆଉ ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଭାଜି ନେବି। ତ ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ, ସେଥିଲାଗି ମୁଁ ଅଳ୍ପ ଟିକେ ଲୁଣ ଦେବି। ତ ଲୁଣ ଦେଇକି ଟମାଟୋକୁ ଟିକେ ଭାଜି ନେଇଯିବି। ତ ଏଠି ଏବେ ଭଲସେ ଟମାଟୋ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ଅଳ୍ପ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବି। ତାଦ୍ୱାରା ଏଇ ଟାଇମ୍ରେ ପକାଇଦେଲେ ତରକାରୀର କଲର୍ଟା ବହୁତ ଭଲ ଆସିବ। ତ ମୁଁ ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇ ନେଉଛି, ତାକୁ ମୁଁ ଭଲସେ ମିଶାଇ ନେବି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, ତ ତାକୁ ମଧ୍ୟ ପକାଇକି ମସଲାକୁ ଭଲସେ କଷି ନେବି। ତ ଏବେ ମୁଁ ସେଥିରେ ଅଳ୍ପ ଚିକେନ୍ ମସଲା ପକାଇକି ମସଲାକୁ ଆଉ ଥରେ ପୁଣି ଭଲସେ କଷି ନେବି। ତ ଏବେ ମୁଁ ସେଥିରେ ଚିକେନ୍ ମସଲା ହିଁ ପକାଉଛି। ତ ତାକୁ ମୁଁ ଏବେ ଭଲସେ ମସଲା ସହିତ ମିଶାଇ ନେବି। ତାପରେ ମୁଁ ଆଳୁକୁ ସିଝେଇକି କାଟିକି ରଖିଛି ଛୋଟ ଛୋଟ କରି। ତ ମସଲା ଏବେ ଭଲସେ କଷି ହେଇଗଲାଣି, ସେ ଆଳୁକୁ ମଧ୍ୟ ତା ଦେହରେ ପକାଇକି ଆଳୁକୁ ମସଲା ସହ ଆଉ ଥରେ ପୁଣି ଭଲସେ କଷି ନେବି। ତ ମୁଁ ଏବେ ସେଥିରେ ଲୁଣ ପକାଇଦେବି। ଲୁଣ ମୁଁ ଟମାଟୋ ପକାଇଲା ବେଳେ ଅଳ୍ପ ପକାଇଥିଲି, ତ ତରକାରୀ ପାଇଁ ଯେତିକି ଦରକାର, ତ ମୁଁ ଏବେ ସେଥିରେ ଅଳ୍ପ ସେତିକି ଲୁଣ ପକାଇବି ଯେତିକି ତରକାରୀ ଦରକାର। ତ ଲୁଣ ପକାଇକି ଆଉ ଥରେ ପୁଣି ତାକୁ ଭଲସେ କଷି ନେବି। ଆଳୁ ଏବେ ମସଲା ସହ ଭଲସେ କଷି ହେଇଗଲାଣି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି ଯେତିକି ପାଣି ଦରକାର। ତ ମୁଁ ଏବେ ପାଣି ଦେଇଦେଲି। ତ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ତରକାରୀ ଏବେ ଭଲସେ ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଗରମ ମସଲା ପକାଇ ଦେଉଛି। ତ ଗରମ ମସଲା ପକାଇକି ତାକୁ ମଧ୍ୟ କିଛି ସମୟ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ମୁଁ କାଟିକି ରଖିଥିଲି ପାଖରେ ଧନିଆ ପତ୍ର, ତ ତାକୁ ମଧ୍ୟ ପକାଇଦେବି। ତାକୁ ପକାଇକି ଏବେ ତରକାରୀ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ତ ଏବେ ମୁଁ ଦହିବରାର ରେସିପି ଦେଖାଇବା ପାଇଁ ଯାଉଛି। ତ ଦହିବରା ପାଇଁ ମୁଁ ବିରିକୁ ରାତିରୁ 10ରୁ 12 ଘଣ୍ଟା ବତୁରେଇ ଦେଇଥିଲି। ବତୁରିଲା ପରେ ସକାଳେ ତାକୁ ମୁଁ ଭଲସେ ଧୋଇକି ଭଲସେ ବାଟି ନେଇଥିଲି। ତ ବାଟିକି ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିଦେଇଥିଲି। 2-3 ଘଣ୍ଟା ପରେ ମୁଁ କରୁଛି। ତ 2-3 ଘଣ୍ଟା ରଖିଦେଲେ ବିରିର ଯେଉଁ ବରାଟା ବହୁତ ଭଲ ଫୁଲିବ। ସେଥିରେ ସୋଢ଼ା ଆଉ କିଛି ପକାଇବାକୁ ପଡ଼ିବନି। ତ ମୁଁ କିଛି ବି ପକାଇନି, କେବଳ ସୁଜି ହିଁ ପକାଇଛି ବିରିରେ। ତ ତାକୁ 10ରୁ 15 ମିନିଟ୍ ଭଲସେ ଫେଣି ନେବେ। ତ ଫେଣି ନେଲେ ବରାଟା ବହୁତ ଭଲ ଫୁଲିବ। ତ ବିରିକି ସୁଜି ସହିତ ଭଲସେ ଫେଣ୍ଟି ନେବେ। ତ ମୁଁ ଏବେ ଭଲସେ ଫେଣ୍ଟି ନେଉଛି, ତ ଦେଖନ୍ତୁ। ତ ଏବେ ମୁଁ ବରା ଛାଣିବା ପାଇଁ କରେଇରେ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ତ ବରାକୁ ମୁଁ ଏବେ ଛାଣି ନେବି। ତ ମୁଁ ଏବେ ବରାକୁ ଛାଣି ନେଉଛି।
ତ ବରା ଏବେ ଭଲସେ ଛାଣି ହେଇଗଲାଣି। ମୁଁ ଗୋଟେ ଜାଗାରେ ପାଣି ନେଇଛି, ସେଇ ପାଣି ଜାଗାରେ ହିଁ ଏ ବରାକୁ ସବୁ କାଢ଼ି ନେବି ସେଇ ପାଣି ଜାଗାକୁ। ତ ଏବେ ମୁଁ କାଢ଼ି ନେଉଛି ବରା, ସେଇ ପାଣିରେ ହିଁ ପକାଇଦେବି ବରା। ତ ବରା ସବୁ ଏବେ ମୁଁ ଛାଣି ସାରିଲାଣି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତ ଗୋଟେ ଜାଗାରେ ମୁଁ ଦହି ନେଇଛି। ତ ଦହିରେ ଅଳ୍ପ ପାଣି ମିଶାଇ ଦେଇଛି। ତ ସେଥିରେ ଏବେ ମୁଁ ଲୁଣ ଆଉ ବିଟ ଲୁଣ, ସାଧା ଲୁଣ ଆଉ ବିଟ ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ନେବି। ଆଉ ଯେଉଁ ପାଣିରେ ବରାକୁ ବତୁରେଇକି ରଖିଥିଲି, ସେ ବରାକୁ ମଧ୍ୟ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେବି। ତ ଦେଖନ୍ତୁ କେମିତି କରୁଛି। ଯେଉଁ ବରା ଗୁଡ଼ା ବତୁରି ଯାଇଥିଲା, ତ ତାକୁ ମୁଁ ଚୁପୁଡ଼ିକି ସେଇ ଦହି ପାଣିରେ ପକାଇଦେଲି। ତ ଗୋଟି ଗୋଟି କରି ସବୁ ଚୁପୁଡ଼ିକି ସେ ଦହି ପାଣିରେ ପକାଇକି ତାକୁ ଭଲସେ ମିଶାଇ ନେବି। ତ ଲୁଣ ଯେହେତୁ ପଡ଼ିନଥିଲା ଯେଉଁ ବିରି ବରାରେ, ତ ସେଥିରେ ମୁଁ ସେଇ ଅନୁସାରେ ଲୁଣ ଦହିରେ ପକାଇଛି। ତ ଲୁଣ ପଡ଼େନି, ତ ମୁଁ ପକାଇ ନଥିଲି। ତ ମୁଁ ଏବେ ଯେଉଁ ଦହିରେ, ସେଇ ଦହିରେ ହିଁ ଲୁଣ ପକାଇଛି। ତ ତାକୁ ମୁଁ ଏମିତି ଗୋଟେ ଗୋଟେ କରି ଛାଣିକି ସେ ଦହି ପାଣିରେ ପକାଇଦେବି। ତ ଯେଉଁ ବରା ଗୁଡ଼ା ବତୁରି ଯାଇଥିଲା, ତାକୁ ମୁଁ ଦହି ପାଣିରେ ପକାଇ ଦେଇଛି। ଆଉ ଯେଉଁଗୁଡ଼ା ବତୁରିନି, ତାକୁ ମୁଁ ବତୁରିବା ପାଇଁ ଛାଡ଼ି ଦେଇଛି। ବତୁରି ଗଲା ପରେ ତାକୁ ମୁଁ ଦହି ପାଣିରେ ପକାଇଦେବି। ତ ଏବେ ସବୁ ବରା ଗୁଡ଼ା ବତୁରି ଯାଇଥିଲା, ତ ତାକୁ ମୁଁ ଏମିତି ପକାଇ ଦେଇଛି ଦହି ପାଣିରେ। ତା ଉପରେ ମୁଁ ଅଳ୍ପ ଧନିଆ ପତ୍ର କାଟିକି ପକାଇ ଦେଇଛି। ତ ଏବେ ମୁଁ ଛୁଙ୍କ ଦେଉଛି। ତ ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ ତେଲ, ତେଲରେ ଅଳ୍ପ ସୋରିଷ ଆଉ ଶୁଖିଲା ଲଙ୍କା, ଆଉ ସେଥିରେ ମୁଁ ଏବେ ଛୁଙ୍କ ଦେବି ଯେଉଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଭାଜି ହେଇଗଲା ପରେ ତା ଉପରେ, ଦହିବରା ଉପରେ ମୁଁ ପକାଇଦେବି। ତ ଏବେ ଭଲସେ ଭାଜି ହେଇଗଲାଣି। ତା ଉପରେ ମୁଁ ଦହିବରା ଉପରେ ସେ ଯେଉଁ ଛୁଙ୍କ କରିଥିଲି, ତାକୁ ପକାଇଦେବି। ତ ତାକୁ ଚାରିଆଡ଼େ ଏମିତି ପକାଇ ସାରିଲା ପରେ ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଛିଞ୍ଚିଦେବି। ତ ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚିନ୍ତ ଟ୍ରାଏ କରିବେ, କେମିତି ହେଇଛି କମେଣ୍ଟରେ କହିବେ। ତ ଆପଣମାନେ ଏବେ ମୁଁ ସେଥିରେ ଅଳ୍ପ ଭଜା ଜିରା ଗୁଣ୍ଡ, ଯେଉଁ ଭଜା ଘରେ କରିଥିଲି, ତ ଭଜା ଜିରା ଗୁଣ୍ଡ ତାକୁ ମଧ୍ୟ ଅଳ୍ପ ଟିକେ ଛିଞ୍ଚିଦେବି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟରେ କହିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ।